ଯଦି ଆପଣମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ ସର୍ବପ୍ରଥମେ କେଉଁ କେଉଁ ୱେବସାଇଟ୍ରେ ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟକୁ ଚେକ୍ କରିପାରିବେ। ତେବେ ମ୍ୟାଟ୍ରିକ୍ ରେଜଲ୍ଟ ଚେକ୍ କରିବା ପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ। ଏହାପରେ ଆପଣ bseodisha.ac.in ଲେଖି ସର୍ଚ୍ଚ କରନ୍ତୁ। ଏହାପରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଏହି ସାଇଟ୍ ଓପନ୍ ହେଇଯିବ। ଏହାପରେ ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ। ଏହାପରେ ଆପଣ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ଲାଟେଷ୍ଟ ଅପଡେଟ୍। ତେବେ ଆପଣମାନେ ଯେମିତିକି ଦେଖିପାରୁଥିବେ, କିଛି ଏହିଭଳି ଭାବେ ଏଠାରେ ମଧ୍ୟ ମ୍ୟାଟ୍ରିକ୍ ରେଜଲ୍ଟର ଡେଟ୍ ଲେଖାଯାଇଥିବ। ଏହାପରେ ଆପଣ ଏଠାରେ କ୍ଲିକ୍ କରି ନେକ୍ସଟ ପେଜ୍କୁ ଯାଇପାରିବେ। ପରେ ଆପଣ ସେଠାରେ ଦେଖିବାକୁ ପାଇଯିବେ ଯେ ଆପଣଙ୍କର କେଉଁ ସବଜେକ୍ଟରେ କେତେ ମାର୍କ ରହିଛି ଏବଂ ଆପଣଙ୍କୁ ସେଠାରେ ଏକ ପ୍ରିଣ୍ଟର ଅପସନ୍ ମଧ୍ୟ ମିଳିଯିବ। ତେବେ ଯଦି ଆପଣ ଚାହିଁବେ, ଏହାକୁ ପ୍ରିଣ୍ଟ କରି ମଧ୍ୟ ବାହାର କରିପାରିବେ। ତେବେ ଫାଷ୍ଟ ୱେବସାଇଟ୍ ତ ଆପଣ ଜାଣିପାରିଲେ। ଏହାପରେ ଆସନ୍ତୁ ଜାଣିବା ସେକେଣ୍ଡ ୱେବସାଇଟ୍ଟି କ'ଣ ରହିଛି। ଏଥିପାଇଁ ଆପଣ ଗୁଗଲକୁ ଯାଇ ସର୍ଚ୍ଚ କରନ୍ତୁ odisha.indiaresult.com। ବାସ୍, ଏତିକି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏହି ୱେବସାଇଟ୍ଟି ଓପନ୍ ହେଇଯିବ। ଏହାପରେ ଆପଣ ଏଠାରେ ଦେଖିବାକୁ ପାଇବେ, ଲେଖାଯାଇଥିବ Board of Secondary Education of Odisha। ଆପଣ ଏହାରି ଉପରେ କ୍ଲିକ୍ କରିଦେବେ। ତେବେ ଏଠାରେ ବି ଆପଣଙ୍କୁ ଦେଖିବାକୁ ମିଳିଯିବ ଆନୁଆଲ୍ HSC result 2025। ବାସ୍, ଆପଣ ତାରି ଉପରେ କ୍ଲିକ୍ କରିଦେବେ ଏବଂ ଏଥିରେ ବି ଆପଣ ସେଇଭଳି ଭାବରେ ନିଜର ରୋଲ୍ ନମ୍ବର ଦେଇ ନିଜର ମ୍ୟାଟ୍ରିକ୍ ରେଜଲ୍ଟଟିକୁ ଚେକ୍ କରିପାରିବେ। ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।